ସଞ୍ଜବେଳକୁ ଟୁକୁଟୁକିଆ ଖାରା ଟିକେ ତୁଣ୍ଡରେ ବାଜିଲେ ମନ୍ଦ ନେଇ। ହଁ, ତୁଣ୍ଡକୁ ରୁଚୁଥିବ କି ଆଉ? ନହେ ନହି ପିଆଜ ଭାଜି ବୋଇଲେ ପିଆଜି, ଏ ତ ସାକ୍ଷାତ ବାଡ଼ିଆ ପିଆଜି। ବାଡ଼ିଆ ପିଆଜି ମୁସୁମୁସିଆ ଖାଇଲେ ହୋଇବେ ଖୁସି। କଟା ପିଆଜରେ ବିଧେ ବହଳର ଚଣା ଚୁନା ଛନ୍ତି ଲେସି। ଗଞ୍ଜାମ ଖନ୍ଦାଶାଳରେ ବର୍ତ୍ତମାନ ଛଣା ଚାଲିଛନ୍ତି ବଢ଼ିଆ ବାଡ଼ିଆ ପିଆଜି। ଗୋଟେ ଭାଡ଼ି ଆଗରୁ ଭାରିକି ଅଛନ୍ତି, ୟାଙ୍କେ ଦ୍ୱିତୀୟ ଭାଡ଼ି। ୟାଙ୍କର ସର୍ବମୋଟ ଉପାଦାନ ସଂଖ୍ୟା ହେଲେ 5। କଣ କଣ? କଟା ପିଆଜ ଚଣା ଚୁନା ବୋଇଲେ ବେସନ, ଲୁଣ ଟିକେ, ଅଦା ରସୁଣ ବଟା ଅଳ୍ପ, ଆଉ ରାଗ ଅନୁମାନି କଞ୍ଚା ମର୍ଚ ଛେଚା ପୁଞ୍ଜିଏ। ସାଇଜ ଦେଖୁଛନ୍ତି ନା? ଇଏ ଗୋଟେ ଭାଡ଼ି ଯେଉଁ ଆଗରୁ କହୁଥିଲି ଛଣା ହେଇକିରି ଅଛନ୍ତି, ଆଙ୍କେ ତାହିଁରୁ ଗୋଟିଏ ତୁଣ୍ଡରେ ଥୋଉ ଥୋଉ ତୋଟିକି ସିଧା ଗଳିକିରି ପଳେଇବେ। ଆହିରେ ପାଣି ବିଲକୁଲ ପଡ଼ିବାର ନାହିଁ ବୋଇଲେ ଚକଟାରେ ପିଆଜରେ ଲୁଣ୍ଡା ପଡ଼ିକି ଯେତିକି ଜଳ ନିଗିଡ଼ିବେ, ସେତକ ଅନ୍ୟ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଯଥେଷ୍ଟ ଭରାଭର। ତାପରେ ୟାଙ୍କୁ ବୃତ୍ତାକାର ମାପରେ ଭଲ ତେଲରେ ଛାଣିକି ଖାଇଦେବା କଥା ତ ଆଉ।